ଅନୁଭବଙ୍କ ସତକୁ ସାମ୍ନାକୁ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଶେଷରେ ଅନୁଭବଙ୍କ ସତ ସାମ୍ନାରେ ପଡ଼ିଛି ଏବଂ ଅନୁଭବକୁ ଏବେ ଘାରିଛି ଚିନ୍ତା ଯେ କେମିତି ଧରାପଡ଼ିଲା ସତ। ହଁ, ଏତେ କିଛି ଦିନ ହେବ ବେଶ ଭୁଆଁ ବୁଲାଉଥିଲେ ଫ୍ୟାନ୍ମାନଙ୍କୁ ଅନୁଭବ। ତେବେ ବର୍ଷା କିନ୍ତୁ ଏଥର ସାମ୍ନାକୁ ଆଣିଛନ୍ତି ଏହି ସବୁ ଭୁଆଁ ବୁଲାଇବାର ସତ। ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ତେବେ ଅଲଗା ହେଲା ପରେ ଅନୁଭବଙ୍କୁ ଦୋଷ ଦେଲେ ଏବଂ ବର୍ଷା ଅନୁଭବଙ୍କୁ ଦୋଷ ଦେବା ସହିତ ଅନୁଭବ ବର୍ଷାଙ୍କୁ ଦୋଷ ଦେଲେ। କିନ୍ତୁ ଏ ଗୋଟିଏ ଫଟୋ ସବୁକିଛି ବୟାନ କରିଥିଲା। ତେବେ ଆପଣ ତ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଅନୁଭବ ମହାନ୍ତି, ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଦ୍ୱିତୀୟ ପୂର୍ବରୁ ବିବାହ ପୂର୍ବରୁ ଏହି ଫଟୋଟିକୁ ଭଲସେ ଦେଖନ୍ତୁ। ଏହି ଫଟୋଟି ଜାଗୃତି ଶୁକ୍ଳାଙ୍କର, ଯାହା ଖୁବ୍ ଭାଇରାଲ ହେଇଥିଲା ଏବଂ ଯାହା ଜାଗୃତି ଶୁକ୍ଳା 2015ରେ ପୋଷ୍ଟ କରିଥିଲେ। କିନ୍ତୁ ଏବେକାର ଫଟୋଟିକୁ ଭଲସେ ନଜର ପକାନ୍ତୁ, ଯେଉଁ ଫଟୋଟି ଅନୁଭବ ବିବାହ କରିସାରିଲା ପରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜାଗୃତିଙ୍କ ସହିତ ଅନୁଭବଙ୍କର ଇଣ୍ଟିମେଟ୍ ମାନେ କିଛି କିସିଂର ମୁହୂର୍ତ୍ତ ଅଛି, ଯେଉଁଥିରେ ଜାଗୃତି ଅନୁଭବ ଏକାଠି ଥିବାର ଦେଖିବାକୁ ମିଳିଛି, ଯାହାକୁ ଅନୁଭବ ନିଜର ବାହାଘର ପରେ ପୋଷ୍ଟ କରିଛନ୍ତି। ଏବଂ ଏହି ଦୁଇଟି ଫଟୋ ଗୋଟିଏ ଜାଗାରେ, ଗୋଟିଏ ଲୋକେସନ୍ ସହିତ ଗୋଟିଏ ଶାଢ଼ୀ ଏବଂ ଗୋଟିଏ ଡ୍ରେସ୍ରେ ଉଠାଯାଇଥିବାର ଦେଖିବାକୁ ମିଳୁଛି, ଯାହା ବୟାନ କରୁଛି ଯେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ନ ହୋଇଥିବା ପୂର୍ବରୁ ହିଁ ଦୁଇ ଜଣଙ୍କ ଭିତରେ ସୁରୁ ହୋଇଯାଇଥିଲା ଆଫେୟାର, ଯାହାକି ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଫଟୋଟି 2015 ଡିସେମ୍ବର ମାସର ହୋଇଥିଲେ ମଧ୍ୟ ସେତେବେଳକୁ ଦୁଇ ଜଣଙ୍କର ଅଲଗା ହୋଇନଥିଲେ ଏବଂ ସେବେଠାରୁ ଅନୁଭବ ଜାଗୃତିଙ୍କ ଭିତରେ କିଛି ସମ୍ପର୍କ ଥିଲା। ଖାଲି ଅନୁଭବ ନାଁକୁ ମାତ୍ର ଜାଗୃତି ନିଜର ସାଙ୍ଗ ବୋଲି କହି କହି ଆସୁଥିଲେ। ତେବେ ଏ ସତ ଏବେ ସାମ୍ନାକୁ ଆସିଲା ପରେ ଅନୁଭବ କ'ଣ ସଫେଇ ଦେବେ ତାହା ତ ଜଣା ନାହିଁ। ତେବେ ଆପଣଙ୍କ ମତରେ କ'ଣ, କିଏ ସତ କହୁଥିଲା, କିଏ ମିଛ କହୁଥିଲା ଏବଂ ଏ ଫଟୋଟିର ସତ୍ୟାସତ୍ୟ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବାକୁ ଭୁଲିବେନି।